ଜାତୀୟ ସ୍ତରରେ ଓଡ଼ିଆଙ୍କ ଦବଦବା ବୃଦ୍ଧି ପାଉଥିବା ବେଳେ ଆଉ ଜଣେ ଓଡ଼ିଆ ପୁଅଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଓଡ଼ିଆ ଆଇପିଏସ୍ ଅଧିକାରୀ ଉତ୍କଳ ରଂଜନ ସାହୁ ହେଲେ ରାଜସ୍ଥାନର ନୂଆ ଡିଜିପି। ସୂଚନା ଅନୁସାରେ, ପୂର୍ବତନ ଡିଜିପି ଉମେଶ ମିଶ୍ରା ସ୍ୱେଚ୍ଛାକୃତ ଭାବେ ଅବସର ନେବା ପରେ ଉତ୍କଳ ରଂଜନ ସାହୁଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଉମେଶ ମିଶ୍ରାଙ୍କ କାର୍ଯ୍ୟକାଳ ଆହୁରି ବର୍ଷେ ରହିଥିଲେ ହେଁ ସେ ଭିଆର୍ଏସ୍ ପାଇଁ ଆବେଦନ କରିଥିଲେ। ଏହା ଉପରେ ମଞ୍ଜୁରୀ ମଧ୍ୟ ଦିଆଯାଇଥିଲା। 2022 ମସିହାରେ ଅକ୍ଟୋବର 27 ତାରିଖରେ ତାଙ୍କୁ ଡିଜିପି ଭାବେ ନିଯୁକ୍ତ କରାଯାଇଥିଲା। ଅଶୋକ ଗେହଲଟଙ୍କ ପ୍ରିୟ ଅଧିକାରୀଙ୍କ ମଧ୍ୟରେ ଉମେଶ ମିଶ୍ରାଙ୍କୁ ମଧ୍ୟ ବିବେଚନା କରାଯାଏ। ରିପୋର୍ଟ ଅନୁସାରେ, ରାଜସ୍ଥାନର ଡିଜିପି ଭାବେ ଉତ୍କଳ ରଂଜନ ସାହୁଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିବା ବେଳେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସେ ହୋମଗାର୍ଡ ଡିଜିପି ଭାବରେ କାର୍ଯ୍ୟ ଜାରି ରଖିବେ। 1988 ବ୍ୟାଚ୍ର ରାଜସ୍ଥାନ କ୍ୟାଡରର ଆଇପିଏସ୍ ଅଧିକାରୀ ହେଉଛନ୍ତି ଉତ୍କଳ ରଂଜନ ସାହୁ। ସେ ଜଣେ ଓଡ଼ିଆ ହୋଇଥିବା ବେଳେ 1964 ମସିହା ଜୁନ୍ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଜିଓଲୋଜିରେ ଏମ୍ଟେକ୍ ଡିଗ୍ରୀ ହାସଲ କରିଥିବା ବେଳେ ବର୍ତ୍ତମାନ ରାଜସ୍ଥାନର ହୋମ୍ ଡିଫେନ୍ସର ଡିଜି ଭାବରେ କାର୍ଯ୍ୟ ତୁଲାଉଛନ୍ତି। ଏହା ପୂର୍ବରୁ ସେ 1991 ମସିହାରେ ଯୋଧପୁର ଇଷ୍ଟରେ ସହକାରୀ ଏସ୍ପି ଭାବରେ କାର୍ଯ୍ୟ କରିଥିଲେ। ଏହାପରେ ହନୁମାନଗଡ଼, ସିକାରା, ବନସ୍ୱରା, ଶ୍ରୀଗଙ୍ଗନଗର, ଭିଲୱାର ସହିତ ରାଜସ୍ଥାନର ଅନେକ ଜିଲ୍ଲାରେ ପୋଲିସ ମୁଖ୍ୟ ଭାବେ କାର୍ଯ୍ୟ ତୁଲାଇଛନ୍ତି। ଅନ୍ୟପଟେ 2005 ମସିହାରେ ପୋଲିସ ମେଡାଲ ଏବଂ 2017 ମସିହାରେ ରାଷ୍ଟ୍ରପତିଙ୍କଠାରୁ ପୋଲିସ ମେଡାଲ ପାଇଥିଲେ। ଉମେଶ ମିଶ୍ରାଙ୍କ କଥା ଦେଖିବାକୁ ଗଲେ, ଉମେଶ ମିଶ୍ରା ଉତ୍ତରପ୍ରଦେଶ କାଶୀନଗରର ବାସିନ୍ଦା ଅଟନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପ୍ରିୟ ତଥା ଅନ୍ତରଙ୍ଗ ଅଧିକାରୀ ରହିଥିଲେ ଉମେଶ। ଏନେଇ ଅନେକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଥିଲା। ତେବେ ରାଜସ୍ଥାନର ସରକାର ପରିବର୍ତ୍ତନ ହେବା ସାଙ୍ଗକୁ ପୋଲିସ ବିଭାଗରେ ମଧ୍ୟ ପରିବର୍ତ୍ତନ ଦେଖାଦେଇଛି। ତେବେ ରାଜସ୍ଥାନରେ ବିଜେପି ସରକାର ଆସିବା ପରେ ସେ ଭିଆର୍ଏସ୍ ପାଇଁ ଆବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।